ହୁକେ ହୁ ଟିଭି।
ଅନେକ ଦିନ ତଳେ ଗୋଟିଏ ଗାଁରେ ରହୁଥିଲେ ଦୁଇ ଜଣ ବେପାରୀ। ଜଣଙ୍କ ନାଁ ଥିଲା ଅଜୟ, ଆଉ ଜଣଙ୍କ ନାଁ ଥିଲା କୁମାର। ସେ ଦୁହେଁ ପିତ୍ତଳର କଂସା ବାସନ ବେପାର କରୁଥିଲେ। ସବୁଦିନେ ଗାଁ ଗାଁ ବୁଲି ବେପାର କରୁଥିଲେ। ଅଜୟ ଥିଲା ଶାନ୍ତଶିଷ୍ଟ ଆଉ ନିହାତି ଭଦ୍ର, କିନ୍ତୁ କୁମାର ଥିଲା ଅତ୍ୟଧିକ ରାଗି ଏବଂ ବିଚାରହୀନ। ସେଥିପାଇଁ ଅଜୟ ଭଲ ବେପାର କରୁଥିବା ବେଳେ କୁମାରର ବେପାର ଦିନକୁ ଦିନ ଖରାପ ହେବାରେ ଲାଗିଥିଲା। କୁମାରର ଅଜୟ ଉପରେ ବହୁତ ରାଗ ଆସିଲା।
ମୁଁ ଯୋଉ ଗାଁକୁ ଯାଉଛି, ତୁ କାହିଁ ସେ ଗାଁକୁ ଯାଉଛୁ?
ଆମେ ତ ଗୋଟିଏ ଜାଗାରେ ରହୁଛେ, ଗୋଟିଏ ଜାଗାରୁ ବେପାରକୁ ବାହାରୁଛେ, ତେଣୁ ସାଙ୍ଗ ହେଇ ଗାଁରେ ବୁଲିଲେ ଅସୁବିଧା କ'ଣ ଅଛି?
ତୋ ପାଖରେ ଦିନକୁ ଦିନ ପଇସା ବଢି ଚାଲିଛି ଆଉ ମୁଁ କାଙ୍ଗାଳ ହେଇ ଚାଲିଛି। ସେଥିପାଇଁ ଯୋଉ ଗାଁକୁ ମୁଁ ଯିବି, ମୋ ବେପାର ସେଠୁ ସରିଲା ପରେ ତୁ ସେ ଗାଁକୁ ଯିବୁ। ଆଉ ମନେ ରଖ, ଏ ନିୟମଟା କାଲିଠୁ ଲାଗୁ ହବ।
ଏଇ କଥା ଠିକ ଅଛି, କାଲିଠୁ ସେଇଆ କରିବା।
ତା ପରଠୁ ଅଜୟ କୁମାର କରିଥିବା ନିୟମକୁ ସମ୍ପୂର୍ଣ୍ଣ ରୂପେ ମାନିଲା। ଗୋଟିଏ ଗାଁରୁ କୁମାର ବେପାର ସାରିବା ପରେ ଅଜୟ ସେ ଗାଁକୁ ଗଲା।
କଂସା ନବ କଂସା, ପିତ୍ତଳ କଂସା।
ସୁଜନପୁର ଗାଁରେ ରହୁଥିଲା ବାସନ୍ତୀ ନାମରେ ଜଣେ ବୁଢ଼ୀ। ତା ସହିତ ଥିଲା ତାର ଗୋଟିଏ ଛୋଟ ନାତୁଣୀ। ସେମାନେ ଆଗରୁ ବହୁତ ଧନୀ ଥିଲେ, ହେଲେ ସ୍ୱାମୀ ଆଉ ପୁଅମାନେ ମରିଯିବା ପରେ ଏବେ ସେମାନେ ନିହାତି ଗରିବ। ଘର ଜିନିଷ ବିକି ଆଇ ନାତୁଣୀ ଦୁହେଁ ଚଳୁଥିଲେ।
ଆଈ, ଖାଇବା ପାଇଁ ଥାଳିଆ କି ତାଟିଆ ବି ନାହିଁ, ହେଲେ କଂସା ବହୁତ ହେଇଗଲାଣି। ମୁଁ ଜାଣିଛି ଭଲ କଂସାଟେ ନାହିଁ, ହେଲେ ଆଉ କଣ କିଛି ଘରେ ବିକିବା ପାଇଁ ଅଛି? ନାଇଁ ଆଈ, ଆଜି ଯଦି ଗାଁକୁ ଥଟାରି ଆସେ, ମୁଁ ତାଠୁ କଂସାଟେ ନିଶ୍ଚୟ ରଖିବି। ଏଇ ଯୋଉ କଂସାଟେ ଦେଖୁଛୁ ନା, ୟାକୁ ବଦଳେଇ ଦବା। ଆଲୋ, ଏଥିରେ ପା ତୋ ଅଜା ଖାଉଥିଲେ, ୟାକୁ କଣ ବଦଳେଇ ହବ? ତୁ ଯାହା କହ, ମୁଁ କିନ୍ତୁ ଆଜି ଏଇ କଂସାକୁ ବଦଳେଇ ତାଠୁ ନୂଆ କଂସାଟେ କିଣିବି। ହଉ, ଯିଏ ଯିବା ଲୋକ ସିଏ ତ ଚାଲିଗଲେଣି, ଆଉ ଏ ଜିନିଷ ପତ୍ରରୁ କଣ ମିଳିବ?
ବାସନ୍ତୀ କି ତା ନାତୁଣୀ କେହି ଜାଣିନଥିଲେ ଯେ ସେଇଟା ସୁନା କଂସା ବୋଲି। ସେଦିନ ସୁଜନପୁରକୁ ଅଜୟ ଆଉ କୁମାର ବେପାର କରିବା ପାଇଁ ଆସିଲେ। ନିୟମ ଅନୁସାରେ କୁମାର ପ୍ରଥମେ ସୁଜନପୁର ଗାଁ ଭିତରେ ପଶିଲା।
କଂସା ନବ କଂସା, ପିତ୍ତଳ କଂସା, ତାଟିଆ ଥାଳିଆ ନବ, କଂସା ନବ କଂସା, ପିତ୍ତଳ କଂସା, ତାଟିଆ ଥାଳିଆ ନବ।
ଘରେ ଥିବା ନାତୁଣୀ କାନରେ କୁମାରର ଡାକ ପଡ଼ିଲା। ସେ ଥୁଆ ହେଇଥିବା ସୁନା କଂସାଟା ଧରି ଆଈକୁ ଡାକିଲା।
ଆଈ, ଆସେ, ଥଟରି ଆସିଛି ଗାଁକୁ।
ଆଈ ନାତୁଣୀ ଦୁହେଁ ସାଙ୍ଗ ହେଇ କୁମାର ପାଖକୁ ଜିନିଷ କିଣିବାକୁ ଆସିଲେ।
ଆରେ ବାବା, ଟିକେ ଏଇଟା ଦେଖିଲ, ମୋ ନାତୁଣିଆକୁ ବଦଳେଇ ତମଠୁ କିଛି ଜିନିଷ କିଣିବାକୁ ଚାହୁଁଛି। ପାହୁଲା କି ଅଧଲା ଯାହା ହବ, ସେଇ ଦାମର ଜିନିଷ ତାକୁ ଦେଇଦବ।
ହଉ ହଉ, ଦିଅ।
ବାସନ୍ତୀଠୁ ଜିନିଷ ନେଇ କୁମାର ତାକୁ ଛୁଞ୍ଚିରେ ଘଷି ଦେଖିଲା ଆଉ ମନେ ମନେ କହିଲା,
ଆରେ, ଇଏ ତ ସୁନା କଂସା। ଏମାନେ ବୋଧେ ୟା ମୂଲ୍ୟ କଣ ଜାଣିନାହାନ୍ତି। ଏଠୁ ମୂଲ ଚାଲ କରି ୟାଙ୍କୁ ଘଉଡ଼େଇଲା ଭଳି କଥା କହି ଏଠୁ ପଳେଇବି, ଆଉ ଫେରିଲା ବେଳକୁ କଂସାଟା ନେଇକି ଯିବି।
ଏବେ କୁମାର କହିଲା,
ଏ ନିଅ ନିଅ, ତମ କଂସା ଧର। କୋଉଠୁ ଗୋଟେ ପୁରୁଣା କଂସାଟା ନେଇ ଆସିଲେ, କହିଲେ କଣ ନା ପାହୁଲାଏ ଦବ। ଏ କଂସାକୁ ପାହୁଲାଏ କିଏ କାହିଁକି ଦବ?
ବଡ କଞ୍ଜୁସ ଲୋକ ତ ତମେ, ଏତେ ବଡ କଂସାଟା ପାହୁଲାଏ ହବନି? ଯାଅ ଯାଅ, ମୋର ତମକୁ ଜିନିଷ ବିକିବାର ନାହିଁ।
କୁମାର ସେଠୁ ଚାଲିଯିବା ପରେ ଆସି ପହଞ୍ଚିଲା ଅଜୟ।
କଂସା ନବ କଂସା, ପିତ୍ତଳ କଂସା, ତାଟିଆ ଥାଳିଆ ନବ ତାଟିଆ ଥାଳିଆ, କଂସା ନବ କଂସା, ପିତ୍ତଳ କଂସା।
ଅଜୟର ଡାକ ଶୁଣି ବାସନ୍ତୀର ନାତୁଣୀ ପୁଣି କଂସା ଧରି ବାହାରକୁ ଚାଲି ଆସିଲା, ଆଉ ତା ପଛେ ପଛେ ବାସନ୍ତୀ।
ମଉସା, ଦେଖିଲ ଏ କଂସାଟା କେତେ ଦାମ ହବ?
ଅଜୟ କଂସାଟିକୁ ଛୁଞ୍ଚି ମାରି ପରୀକ୍ଷା କଲା। ସେ ଜାଣିପାରିଲା ଯେ ସେଇଟା ସୁନାର କଂସା।
ମାଉସୀ, ଏ କଂସା କିଣିବା ପାଇଁ ମୋର ଯୋଗ୍ୟତା ନାହିଁ।
ମାନେ?
ମାନେ ଏଇଟା ସୁନା କଂସା, ଆଉ ମୋ ପାଖରେ ଏଇ ଯେତିକି ଜିନିଷ ଅଛି ୟାକୁ ସବୁ ଯଦି ତମକୁ ଦେଇଦେବି ତଥାପି ବି ମୁଁ ତାକୁ କିଣିପାରିବିନି।
ଦେଖିଲୁ ତାଇ, ସେଇଟା କେଡ଼େ ବାଜେ ଲୋକଟା, ଆମକୁ ଠକିବାକୁ ବସିଥିଲା।
ଅଜୟ ପାଖରେ କଂସା ବାସନ ପଇସାପତ୍ର ଯାହା ଥିଲା ସେ ସବୁକିଛି ଦେଇ ସୁନା କଂସାଟି କିଣି ନେଇଗଲା। ସେ ଯିବାର କିଛି ସମୟ ପରେ କୁମାର ସେଠି ଆସି ପହଞ୍ଚିଲା ଆଉ ଡାକିଲା ବାସନ୍ତୀକୁ।
ମାଉସୀ, ଏ ମାଉସୀ, ଆଲୋ କଂସାଟା ନେଇକି ଆସେ।
ବାସନ୍ତୀ ଆଉ ତା ନାତୁଣୀ ଦୁହେଁ ଏକାବେଳେ ଘରୁ ବାହାରି ଆସିଲେ ଆଉ କୁମାରକୁ ଦେଖି କହିଲେ,
ରଇ ଜଳା ଗାତ ପଶା, ଆମକୁ ଠକିବା ପାଇଁ ବସିଥିଲୁ।
ଆଲୋ ଗାଳି ଦଉଛୁ କାହିଁକି? କଂସାଟା ଦଉନୁ।
ଯୋଗିନୀ ଖିଆ, ତୁ ଯିବା ପରେ ଆଉ ଗୋଟେ ଥଟାରୀ ଆସିଥିଲା। ସେ ତାର ବାସନ କୁସନ ଦେଇ ଟଙ୍କା ପଇସା ଦେଇ ଆମର ସେ କଂସାଟାକୁ ଖାଲି ନେଇକି ଗଲା ଆଉ କହିଲା ସେଇଟା ସୁନା କଂସା।
ମୁଁ କେତେ ବଡ଼ ଭୁଲ କରିଦେଲି। ମୁଁ ଜାଣିଥିଲି ସେଇଟା ସୁନା କଂସା, ଲୋଭରେ ପଡ଼ି ତମକୁ ଠକିବି ବୋଲି ମିଛ କହିଥିଲି, ହେଲେ ଏବେ ମୁଁ ନିଜେ ଫସିଗଲି।
ଏବେ କୁମାର ନିଜର ଭୁଲ ବୁଝିପାରିଲା। ସବୁବେଳେ ଅନ୍ୟମାନଙ୍କୁ ବୋକା ଆଉ ନିଜକୁ ଚାଲାକ ଭାବିବା ଜମାରୁ ଠିକ୍ ନୁହେଁ। ଅନେକ ଦିନ ତଳେ ଗୋଟିଏ ଗାଁରେ ରହୁଥିଲେ ଦୁଇ ଜଣ ବେପାରୀ। ଜଣଙ୍କ ନାଁ ଥିଲା ଅଜୟ ଆଉ ଜଣଙ୍କ ନାଁ ଥିଲା କୁମାର। ସେ ଦୁହେଁ ପିତ୍ତଳର କଂସା ବାସନ ବେପାର କରୁଥିଲେ। ସବୁଦିନେ ଗାଁ ଗାଁ ବୁଲି ବେପାର କରୁଥିଲେ। ଅଜୟ ଥିଲା ଶାନ୍ତଶିଷ୍ଟ ଆଉ ନିହାତି ଭଦ୍ର, କିନ୍ତୁ କୁମାର ଥିଲା ଅତ୍ୟଧିକ ରାଗି ଏବଂ ବିଚାରହୀନ। ସେଥିପାଇଁ ଅଜୟ ଭଲ ବେପାର କରୁଥିବା ବେଳେ କୁମାରର ବେପାର ଦିନକୁ ଦିନ ଖରାପ ହେବାରେ ଲାଗିଥିଲା। କୁମାରର ଅଜୟ ଉପରେ ବହୁତ ରାଗ ଆସିଲା।
ମୁଁ ଯୋଉ ଗାଁକୁ ଯାଉଛି ତୁ କାହିଁ ସେ ଗାଁକୁ ଯାଉଛୁ?
ଆମେ ତ ଗୋଟିଏ ଜାଗାରେ ରହୁଛେ, ଗୋଟିଏ ଜାଗାରୁ ବେପାରକୁ ବାହାରୁଛେ, ତେଣୁ ସାଙ୍ଗ ହେଇ ଗାଁରେ ବୁଲିଲେ ଅସୁବିଧା କ'ଣ ଅଛି?
ତୋ ପାଖରେ ଦିନକୁ ଦିନ ପଇସା ବଢି ଚାଲିଛି ଆଉ ମୁଁ କାଙ୍ଗାଳ ହେଇ ଚାଲିଛି। ସେଥିପାଇଁ ଯୋଉ ଗାଁକୁ ମୁଁ ଯିବି ମୋ ବେପାର ସେଠୁ ସରିଲା ପରେ ତୁ ସେ ଗାଁକୁ ଯିବୁ। ଆଉ ମନେ ରଖ, ଏ ନିୟମଟା କାଲିଠୁ ଲାଗୁ ହବ।
ଏଇ କଥା ଠିକ ଅଛି, କାଲିଠୁ ସେଇଆ କରିବା।
ତା ପରଠୁ ଅଜୟ କୁମାର କରିଥିବା ନିୟମକୁ ସମ୍ପୂର୍ଣ୍ଣ ରୂପେ ମାନିଲା। ଗୋଟିଏ ଗାଁରୁ କୁମାର ବେପାର ସାରିବା ପରେ ଅଜୟ ସେ ଗାଁକୁ ଗଲା।
କଂସା ନବ କଂସା, ପିତ୍ତଳ କଂସା।